ଆପଣମାନେ ଦେଖୁଛନ୍ତି, ଲଗାତାର ଭାବରେ ଆମେ ସେଇ ଖବର ପରିବେଷଣ କରୁଛୁ ଯେ ଟ୍ରାଫିକର ସ୍ଥିତି ବର୍ତ୍ତମାନ ସମୟରେ କଣ ରହିଛି ଶ୍ରୀକ୍ଷେତ୍ରରେ ଏବଂ ଆପଣମାନେ ଯାଉଛନ୍ତି ଯେତେବେଳେ ଶ୍ରୀକ୍ଷେତ୍ରକୁ, ଯେହେତୁ ସୁନାବେଶ ମଧ୍ୟ ରହିଛି, ଆପଣମାନେ ଯେଉଁମାନେ ଯାଇନାହାନ୍ତି ସେମାନେ ମଧ୍ୟ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ହେଉଥିବେ। ତେବେ ଯିବା ସମୟରେ ଆପଣ କେମିତି ଯିବେ, କେଉଁ ରୁଟ୍ରେ ଗଲେ କେଉଁଠାରେ ପାର୍କିଂ କରିବେ, ଏ ବାବଦରେ ଅଧିକ ଜାଣିବା। ଦର୍ଶକ ବନ୍ଧୁ, ମୋ ସହିତ ମୋ ସହଯୋଗୀ ସ୍ନିଗ୍ଧା ମଧ୍ୟ ଉପସ୍ଥିତ ରହିବେ ଅଧିକ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବା ପାଇଁ ଆପଣଙ୍କୁ ଯେ ଆପଣ କେଉଁ ରୁଟ୍ରେ ଗଲେ କେଉଁ ସ୍ଥାନରେ ପାର୍କିଂ କରିବେ, ଯଦି ସେ ସ୍ଥାନରେ ପାର୍କିଂ ଫିଲ୍ଅପ୍ ହୋଇଯାଇଥାଏ ତେବେ ଆଉ କେଉଁଠି ପୁଣି ଯାଇ ପାର୍କିଂ କରିପାରିବେ। ଏ ବାବଦରେ ବିସ୍ତୃତ ଭାବରେ ସ୍ନିଗ୍ଧା ଆପଣମାନଙ୍କୁ ସୂଚନା ଦେବେ। ସ୍ନିଗ୍ଧା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆମେ ବର୍ତ୍ତମାନ ସମୟରେ ଯେ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆମକୁ ଏବଂ ଶ୍ରଦ୍ଧାଳୁମାନେ ଯିବେ ସୁନାବେଶ ଦେଖିବା ପାଇଁ ମହାପ୍ରଭୁଙ୍କର, ସେମାନେ କେଉଁ ରୁଟ୍ରେ ଗଲେ କେଉଁ ସ୍ଥାନରେ ପାର୍କିଂ କରିବେ, ଦୁଇ ଚକିଆ ଯାନରେ ଯାଆନ୍ତୁ କେଉଁଠି ପାର୍କିଂ କରିବେ, କେବଳ ଚାରି ଚକିଆ ଯାନରେ ଗଲେ କେଉଁଠି ପାର୍କିଂ କରିବେ, ଏ ବାବଦରେ ବିସ୍ତୃତ ଭାବରେ ଟିକେ ଆପଣ ସୂଚନା ଦେବେ।
ଦୁର୍ଗା, ଲଗାତାର ଭାବରେ ମୋ ଫୋନକୁ ମଧ୍ୟ ମେସେଜ ଲଗାତାର ଭାବରେ ଆସୁଛି, ଯାହା ପୋଲିସ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ପ୍ରତିଟି ଟ୍ରାଫିକ ଅପଡେଟ୍ ଲୋକମାନଙ୍କୁ ବଲ୍କ ମେସେଜ ଦ୍ୱାରା ଜଣାଯିବ ଏବଂ ଲୋକମାନେ ସେ ଟ୍ରାଫିକ ଆଡଭାଇଜରୀକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେଇ ହିସାବରେ ବର୍ତ୍ତମାନ ମ୍ୟାନେଜମେଣ୍ଟ କରାଯାଉଛି ଯେ ଯେହେତୁ ଆଜି ରବିବାର ରହିଛି, ସୁନାବେଶ ରହିଛି, ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ କାଲି ରାତିଠୁ ହିଁ ହେଲାଣି। ଏବଂ ଲଗାତାର ଭାବରେ ଆମେ ଦର୍ଶକମାନଙ୍କୁ ଜଣାଉଛେ, ପୁରା ପୁରୀ ଜନସମୁଦ୍ର ପାଲଟିଛି। ଆଉ ୟା ଭିତରେ କିଭଳି ଭାବରେ ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା, ଆମେ ଦର୍ଶକମାନଙ୍କୁ ବିସ୍ତୃତ ଭାବରେ ବାବଦରେ ଅବଗତ କରାଇବା। ପ୍ରଥମେ ଆମେ ଦୁଇ ଚକିଆ ଯାନ ଯାହା ଆସୁଛନ୍ତି, ଯଦି ବ୍ରହ୍ମଗିରି ପାର୍ଶ୍ୱରୁ ଦୁଇ ଚକିଆ ଯାନ ଆସୁଛନ୍ତି, ସେମାନେ କେମିତି ଏବଂ କେଉଁଠାରେ ପାର୍କିଂ କରିବେ, କେଉଁ କେଉଁ ପାର୍କିଂ ସ୍ଲଟ୍ ସେମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି, ଆମେ ଆଲୋଚନା କରିବା। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣୀ ଚଣ୍ଡୀ ଛକ ଏବଂ ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଯାନକୁ ପାର୍କିଂ କରିପାରିବେ। ଯଦି ଜଗନ୍ନାଥ ବଲ୍ଲଭ ଛକ ଫୁଲ ହେଇଯାଉଛି, ଭର୍ତ୍ତି ହେଇଯାଉଛି, ଜଗନ୍ନାଥ ବଲ୍ଲଭ ଛକ ଫୁଲ ହେଇଯିବା ପରେ ସେଗୁଡ଼ିକ ମଶାଣୀ ଚଣ୍ଡୀ ଛକ ଠାରୁ ମାଟିତୋଟା ଖେଳ ପଡ଼ିଆଠାରେ ନିଜ ନିଜର ଯାନକୁ ପାର୍କ କରିପାରିବେ। ମାଟିତୋଟା ଖେଳ ପଡ଼ିଆ ଯଦି ଫୁଲ ହୋଇଯାଉଛି, ସେଠାରେ ଯଦି ଗାଡ଼ି ଭର୍ତ୍ତି ହୋଇଯାଉଛି, ପରବର୍ତ୍ତୀ ସମୟରେ ମାଟିତୋଟା ଖେଳ ପଡ଼ିଆ ପୂର୍ଣ୍ଣ ହୋଇଯିବା ପରେ ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଶ୍ରୀ ସେତୁ ଦେଇ ମାଟିତୋଟା ହେଲିପ୍ୟାଡ ପଡ଼ିଆଠାରେ ନିଜ ନିଜର ଯାନଗୁଡ଼ିକ ରଖିପାରିବେ। ଜଗନ୍ନାଥ ବଲ୍ଲଭଠାରେ ରଖିଥିବା ଯାନଗୁଡ଼ିକ ନରେନ୍ଦ୍ର କୋଣ, ମଙ୍ଗଳାଘାଟ ଛକ ଦେଇ ବ୍ରହ୍ମଗିରି ପାଇଁ ପ୍ରସ୍ଥାନ କରିବେ। ଇଏ ରହୁଛି ବ୍ରହ୍ମଗିରିରୁ ଆସୁଥିବା ଦୁଇ ଚକିଆ ଯାନ ପାଇଁ ଟ୍ରାଫିକ ଆଡଭାଇଜରୀ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି ଦୁଇ ଚକିଆ ଯାନରେ, ସେମାନଙ୍କ ପାଇଁ କୋଉଠି କୋଉଠି ସ୍ଥାନରେ ପାର୍କିଂ ସ୍ଲଟ୍ କରାଯାଇଛି। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ମଶାଣୀଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ନିଜ ନିଜର ଗାଡ଼ିକୁ ପାର୍କ କରିପାରିବେ। ଯଦି ଜଗନ୍ନାଥ ବଲ୍ଲଭ ଫୁଲ ହୋଇଯିବା ପରେ ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ମଶାଣୀଚଣ୍ଡୀ ଛକଠାରୁ ମାଟିତୋଟା ଖେଳ ପଡ଼ିଆଠାରେ ନିଜ ନିଜର ଯାନଗୁଡ଼ିକୁ ପାର୍କ କରିପାରିବେ। ଯଦି ମାଟିତୋଟା ଖେଳ ପଡ଼ିଆ ବି ଫୁଲ ହୋଇଯାଉଛି, ତାର ମଧ୍ୟ ବିକଳ୍ପ ବ୍ୟବସ୍ଥା ଟ୍ରାଫିକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ମଙ୍ଗଳାଘାଟ ଛକଠାରୁ ଶ୍ରୀ ସେତୁ ଦେଇ ମାଟିତୋଟା ହେଲିପ୍ୟାଡ ପଡ଼ିଆଠାରେ ନିଜ ନିଜର ଯାନଗୁଡ଼ିକ ପାର୍କ କରିପାରିବେ। ଜଗନ୍ନାଥ ବଲ୍ଲଭଠାରେ ରଖିଥିବା ଯାନଗୁଡ଼ିକ ନରେନ୍ଦ୍ର କୋଣ, ଜଟିଆ ବାବାଜୀ ଛକ, କୁମ୍ଭାରପଡ଼ା ଛକ, ଅଠରନଳା ଏବଂ ବାଟଗାଁ ଛକ ଦେଇ ଭୁବନେଶ୍ୱର ପାଇଁ ପ୍ରସ୍ଥାନ କରିବେ। ଏଠି ଦୁର୍ଗା, ମୁଁ କହି ରଖୁଛି, ପୂର୍ବରୁ ଲଗାତାର ଭାବରେ ଟ୍ରାଫିକ ପୋଲିସ ତରଫରୁ କୁହାଯାଉଛି ବାଟଗାଁ ମାଳତୀ ପାଟପୁର ଯେହେତୁ ଭିଡ଼ ଅଧିକ ବଢୁଛି, ଲୋକମାନଙ୍କୁ ବାରମ୍ବାର କୁହାଯାଉଛି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିପାରେ। ତେଣୁ ସମୟ ନେଇ ପୁରୀ ଆସନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କୋଣାର୍କ ପାର୍ଶ୍ୱରୁ ଯେଉଁମାନେ ଆସୁଛନ୍ତି ଦୁଇ ଚକିଆ ଯାନରେ, ସେମାନଙ୍କ ପାଇଁ ଆମେ ଦେଖିବା। କୋଣାର୍କ ପଟୁ ଆସୁଥିବା ସମସ୍ତ ଦୁଇ ଚକିଆ ଯାନଗୁଡ଼ିକ ବାଇଦାସ ନଗର ଛକ ଦେଇ ଗ୍ରିଡ୍ ଷ୍ଟେସନ ଛକ, ପେଣ୍ଠକଟା ଛକ, ସୁଭାଷ ବୋଷ ଛକ ଦେଇ ଯୋଉ ରହିଛି ହଲିଡେ ରିସର୍ଟ ପାର୍କିଂ ରହିଛି, ସେଠାରୁ ବ୍ଲୁ ଫ୍ଲାଗ ବେଳାଭୂମି ଏବଂ ନୀଳାଚଳ ଅଶୋକଠାରେ ନିଜ ନିଜର ଯାନଗୁଡ଼ିକୁ ପାର୍କ କରିପାରିବେ। ପୁଣି ସେଠାରୁ ସେହି ସମାନ ବାଟ ଦେଇ ସେମାନେ ପ୍ରସ୍ଥାନ କରିପାରିବେ। ଇଏ ରହିଲା ଦୁଇ ଚକିଆ ଯାନର ଚିତ୍ର। ଯୋଉ ଚାରି ଚକିଆ ଯାନଗୁଡ଼ିକ ରହୁଛି, ଚାରି ଚକିଆ ଯାନ ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ଚାରି ଚକିଆ ଯାନଗୁଡ଼ିକ ଯୋଉ ରହିଛି, ସେମାନେ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ନିର୍ଦ୍ଧାରିତ ହୋଇଥିବା ଯାନ ରହଣୀ ସ୍ଥଳରେ ସେମାନେ ପାର୍କ କରିବେ ଏବଂ ସେଠାରୁ ସେହି ବାଟ ଦେଇ ସେମାନେ ରିଟର୍ଣ୍ଣ କରିବେ। ଯଦିଓ ଡାଇଭର୍ଟ ବର୍ତ୍ତମାନ କରାଯାଏ, ଯୋଉ ଯୋଉ ସ୍ଥାନଗୁଡ଼ିକ ପାର୍କିଂ ଫୁଲ ହୋଇଯାଉଛି, ସେମାନଙ୍କୁ ଷ୍ଟର୍ଲିଂ ଛକକୁ ବି ଡାଇଭର୍ଟ କରାଗଲାଣି, ଯାହା ପୋଲିସ ପ୍ରଶାସନ ତରଫରୁ ସୂଚନା ଦିଆଯାଉଛି। ଭୁବନେଶ୍ୱର ପଟୁ ଆସୁଥିବା ହାଲକା ଯାନ ବା ଯୋଉ କାର, ଚାରିଚକିଆ ଯାନଗୁଡ଼ିକ ରହୁଛି, ମାଳତୀ ପାଟପୁର ବ୍ରିଜ, ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀ ସ୍ଥଳ ପର୍ଯ୍ୟନ୍ତ ଯିବେ। ତାଳବଣିଆ ପଟେ ବିଧାନସଭା ଅତିଥି ଭବନ କଥା କହିବା, ଶିଳ୍ପ ତାଲିମ କେନ୍ଦ୍ର କଥା କହିବା, ହେଲିପ୍ୟାଡ, ଇଣ୍ଡୋର ଷ୍ଟାଡିୟମ କଥା କହିବା, ଉଦ୍ୟାନ କୃଷି ପଡ଼ିଆ କଥା କହିବା, ସ୍ୱଚ୍ଛ ଯୋଉ ମାଛ ବଜାର ରହିଛି, ସିଏ କ୍ରମାନ୍ୱୟରେ ନିଜ ନିଜର ଗାଡ଼ିଗୁଡ଼ିକୁ ସେ ସ୍ଥାନରେ ପାର୍କିଂ ସ୍ଲଟ୍ କରାଯାଇ ସେ ସ୍ଥାନରେ ସେମାନେ ପାର୍କ କରିବେ ଏବଂ ସେଠାରୁ ଯୋଉ ପିକେଆରଆଇଟି ଛକ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ଭୂଦାନ ଛକ ରହିଛି, ଗ୍ରିଡ୍ ଷ୍ଟେସନ ଛକ ରହିଛି, ବାଲିଘାଟ ଛକ ରହିଛି, ସାବଙ୍ଗରା ଗ୍ରାମ ଦେଇ ବାଟଗାଁ ଛକଠାରୁ ଭୁବନେଶ୍ୱର ପାଇଁ ସେମାନେ ପ୍ରସ୍ଥାନ କରିବେ। ବାଟଗାଁରେ ବି ଆମେ କହି ରଖିବା କି ବହୁତ ଟ୍ରାଫିକ ଜାମ୍ ରହିଛି, ସେଠି ମଧ୍ୟ ଭକ୍ତମାନଙ୍କୁ ଅନେକ ସମୟ ଅପେକ୍ଷା କରିବା ପାଇଁ ପଡିବ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଧୈର୍ଯ୍ୟର ସହିତ ଆସନ୍ତୁ, ସୁନାବେଶ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ। କୋଣାର୍କ ପାର୍ଶ୍ୱରୁ ଯେଉଁମାନେ ଆସୁଛନ୍ତି, ଚାରିଚକିଆ ଯାନଗୁଡ଼ିକ କୋଣାର୍କ ପଟୁ ଆସୁଥିବା ସମସ୍ତ ହାଲକା ମୋଟର ଯାନଗୁଡ଼ିକ ବାଇଦାସ ନଗର ଛକ, ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆ ପଟେ ନିର୍ଦ୍ଧାରିତ ଯାନ ରହଣୀସ୍ଥଳ ପର୍ଯ୍ୟନ୍ତ ଯିବେ ଏବଂ ତାଳବଣିଆ ପଟେ ବିଧାନସଭା ଅତିଥି ଭବନ କଥା କହିବା, ଶିଳ୍ପ ତାଲିମ କେନ୍ଦ୍ର କଥା କହିବା, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ ଏବଂ ସ୍ୱଚ୍ଛ ମାଛ ବଜାର ଠାରେ କ୍ରମାନ୍ୱୟରେ ନିଜ ନିଜର ଗାଡ଼ିକୁ ପାର୍କ କରିପାରିବେ। ଏବଂ ଲଗାତାର ଭାବରେ ଯେ ରହିଛନ୍ତି ଏଡିଜି ରହିଛନ୍ତି, ଗଙ୍ଗୱାର ରହିଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଯଦି ଯେହେତୁ ଯୋଉ ପାର୍କିଂ ସ୍ଲଟ୍ ଗୁଡ଼ିକ ରହିଛି ଧୀରେ ଧୀରେ ଫୁଲ ହୋଇ ଆସିଲାଣି, ଯଦିଓ ଆହୁରି 1500 ଗାଡ଼ି ରହିବା ପାଇଁ କିଛି କିଛି ସ୍ଥାନରେ ରହିଛି, କିନ୍ତୁ ଶରଧାବାଲିରେ ବି ଆବଶ୍ୟକ ପଡ଼ିଲେ ସେଠାରେ ବି ପାର୍କିଂ ପାଇଁ ସୂଚନା ଦିଆଯାଇଛି। ସେଠାରେ ବି ପାର୍କ ଭବିଷ୍ୟତରେ କରାଯାଇପାରେ ଯଦି ପ୍ରବଳ ଭିଡ଼ ହୁଏ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଦୁର୍ଲଭ ବେଶ ସୁନାବେଶ ରହିଛି, ତ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଚର୍ମଚକ୍ଷୁରେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଦୁର୍ଗା।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଅତି ସୁନ୍ଦର ଭାବରେ ଟ୍ରାଫିକ ଆଡଭାଇଜରୀ ଯାହା ରହିଛି, ଦର୍ଶକ ବନ୍ଧୁ, ମୋ ସହଯୋଗୀ ସ୍ନିଗ୍ଧା ସୁନ୍ଦର ଭାବରେ ବିଶ୍ଳେଷଣ କଲେ, ଆପଣମାନେ ବୁଝିପାରିଥିବେ ନିଶ୍ଚିତ ଭାବରେ। ଯଦି ଏ ଟ୍ରାଫିକ ଆଡଭାଇଜରୀକୁ ଆପଣ ମାନୁଛନ୍ତି, ତେବେ ଆପଣ ଯାତ୍ରା କରିବା ନିଶ୍ଚିତ ଭାବରେ ସୁଗମ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ସୁନାବେଶ ରହିଛି, ଯେଉଁମାନେ ଯାଉଛନ୍ତି କିମ୍ବା ଯିବା ପାଇଁ ଉଦ୍ୟତ ଅଛନ୍ତି, ଯେଉଁମାନେ ଯିବେ, ଆଉ କିଛି ସମୟର ଅପେକ୍ଷା ରହିଛି, ସୁନାବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତେବେ ଟ୍ରାଫିକ ଆଡଭାଇଜରୀକୁ ମାନିବାକୁ ଅନୁରୋଧ। ଯଦି ଆପଣ ଟ୍ରାଫିକ ଆଡଭାଇଜରୀ ମାନିବେ, ତେବେ ଆପଣଙ୍କର ଯାତ୍ରା ସୁଗମ ହୋଇପାରିବ।